ଅଶାନ୍ତ ଚାନ୍ଦବାଲି,ଜଳୁଛି ନିଆଁ ତାତିଛନ୍ତି ଲୋକ। ଆସନ୍ତାକାଲି ଚାନ୍ଦବାଲି ବନ୍ଦ ଡାକରା ଦେଇଛି ଉଭୟ ବିଜେଡି ଓ କଂଗ୍ରେସ। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା, ମୁଖ୍ୟ ଅଭିଯୁକ୍ତ ଗିରଫ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି। ମୃତକଙ୍କୁ ନ୍ୟାୟ ଦାବିରେ ଚାନ୍ଦବାଲିବାସୀ ହାଟପଟି, ମଧୁବାବୁ ଛକ ଓ ବସ୍ଷ୍ଟାଣ୍ଡରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ସମବାୟ ସମିତି କାର୍ଯ୍ୟାଳୟ ପଛପଟ ବଣ ଭିତରୁ ଜଣେ ନାବାଳିକା ବୟସ 11 ବର୍ଷର ମୃତଦେହ ଉଦ୍ଧାର ହୋଇଛି। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ସକାଳୁ ସୁଶାନ୍ତ ମିଶ୍ରଙ୍କ ଝିଅ ନାବାଳିକା ଦିନ 12ଟାରୁ ନିଖୋଜ ଥିଲା। ସକାଳୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରି ସନ୍ଧ୍ୟାରେ ଚାନ୍ଦବାଲି ଥାନାକୁ ଜଣାଇଥିଲେ। ତେବେ ରାତି ପ୍ରାୟ 7:30 ସମୟରେ ସମବାୟ ସମିତି କାର୍ଯ୍ୟାଳୟ ପଛପଟ ଏକ ନିଛାଟିଆ ବଣୁଆ ସ୍ଥାନରେ ସ୍ଥାନୀୟ ଲୋକେ ନାବାଳିକାର ମୃତଦେହକୁ ଠାବ କରିଥିଲେ। ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛି। ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିବା ସହ ଉତ୍ତେଜନା ଲାଗି ରହିଛି। ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏହି ଜଘନ୍ୟ ଅପରାଧ ପାଇଁ ବହୁ ସମାଜସେବୀ ଚାନ୍ଦବାଲି ଏମ୍ଏଲ୍ଏ ଡାକ୍ତର ବ୍ୟୋମକେଶ ରାୟ ସରକାର ଏବଂ ପ୍ରଶାସନ ବିରୁଦ୍ଧରେ ଏକ ପ୍ରେସମିଟ୍ କରି ସାମ୍ବାଦିକଙ୍କୁ କହିଥିଲେ, ଦୀର୍ଘ 50 ବର୍ଷର ଶାନ୍ତିପ୍ରିୟ ଚାନ୍ଦବାଲି ଆଜି 18 ମାସର ସରକାରରେ ଅଶାନ୍ତି ହୋଇପଡ଼ିଛି। ଶାସନରେ ଡବଲ ଇଞ୍ଜିନ୍ ସରକାର ହୋଇଥିବା ସତ୍ତ୍ୱେ ଏସ୍ଡିପିଓ ପଦବୀ ଖାଲି ପଡ଼ିବା ବିଜେପିର ପରିବାରପଣିଆ ପଦାରେ ପକାଇଛି ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ବରିଷ୍ଠ ନେତା ଦିଗମ୍ବର ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ କଟାକ୍ଷ କରିଛନ୍ତି। ପୀଡ଼ିତାର ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ସହିତ ଏସ୍ଡିପିଓ ପଦବୀକୁ ତୁରନ୍ତ ପୂରଣ କରିବାକୁ କଂଗ୍ରେସ ଦାବି କରିଛି। ଚାନ୍ଦବାଲି ଜାଗା ଜାଗାରେ ଲୋକମାନେ ରାତିଠାରୁ ନିଆଁ ଜାଳି ବିକ୍ଷୋଭ ଜାରି ରଖିଛନ୍ତି। ତେବେ ପରିସ୍ଥିତିକୁ ଅନୁଧ୍ୟାନ କରି ଧାମନଗର ଏସ୍ଡିପିଓ, ଧାମରା, ବିରାହାଟ ଏବଂ ବାଂଶଡ଼ା ଆଇଆଇସି ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଚାନ୍ଦବାଲିରେ ଡେରା ପକାଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ଭଦ୍ରକ ଏସ୍ପି, ଡିଜି ଏବଂ ଡିଇଜି ଚାନ୍ଦବାଲିରେ ଆସି ପହଞ୍ଚିଛନ୍ତି। ଗ୍ରାମବାସୀମାନେ ଅଭିଯୁକ୍ତର ଘର ଭାଙ୍ଗି ଦେଇଛନ୍ତି। ଅଗ୍ନିଶମ ବିଭାଗର ଚାରିଟି ଗାଡ଼ି ରାସ୍ତା ଉପରେ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ଆସିଛି ଏବଂ ଭଦ୍ରକ ଜିଲ୍ଲାପାଳ ଏବଂ ଡିଆଇଜି ଆସି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ସେ କହିବେ କାଲି ଘଟଣାକୁ ନେଇକି ଆଜି କଂଗ୍ରେସ ଏଠି ପ୍ରେସମିଟ୍ କରିଛି। କାଲି ସକାଳ 6ରୁ 12 କଂଗ୍ରେସ ଡାକରା ଦେଇଛି। ଆପଣ କ'ଣ କହିବେ ତାକୁ ନେଇକି?
ଗତକାଲି ଯେଉଁ ବିଭତ୍ସ କାଣ୍ଡ ଚାନ୍ଦବାଲି ଅଞ୍ଚଳରେ ହେଲା, ତା ପାଇଁ ଆମ ଚାନ୍ଦବାଲିବାସୀ ଭାବେ ଆମେ ଘୋର ଲଜ୍ଜା। ଆମ ଚାନ୍ଦବାଲି ପାଇଁ ଘୋର ଲଜ୍ଜା। ଏ ସରକାର ପାଇଁ ଏ ଘଟଣା ଘଟିଛି ବୋଲି ଆମେ କହିବୁ, ଯାହାକି 18 ମାସ ହେଲା ଆମ ଏ ଚାନ୍ଦବାଲି ଭଳି ସହରର SDPO ନାହାନ୍ତି। ଏ ସରକାର ହେଲା ଦିନୁ SDPO ନାହାନ୍ତି। ଚାନ୍ଦବାଲିର ମଦ ଜୁଆ ସମ୍ପୂର୍ଣ୍ଣ ଭାବେ ବିସ୍ତାର କରିଛି ଏବଂ ଏଠାରେ ଯେଉଁ ଅସାଧୁ ଛୁଆ, ବଦମାସ ଛୁଆ, ସେ ତାଙ୍କର ଆଉ ପୋଲିସ କି ଆଉ ଖାତିର ନାହିଁ। ପୋଲିସ କିଛି କାର୍ଯ୍ୟକ୍ରମ କରୁନାହିଁ, ଏକଦମ ଚୁପଚାପ। ଆଜି ଯେଉଁ ବିଭତ୍ସ ଘଟଣା ହେଇଛି, ଆଜି ଓଡ଼ିଶା ହୁଲସ୍ଥୁଲ ହେଉଛି, ଏପର୍ଯ୍ୟନ୍ତ ଦୋଷୀକୁ ଧରିପାରିଲା ନାହିଁ ପୋଲିସ। ସେଥିପାଇଁ ଇଏ ପୋଲିସ ଥାନାଠୁ ମାତ୍ର 500 ମିଟର ଦୂରର। ସେଥିପାଇଁ ଆମ ଡିମାଣ୍ଡ ରହୁଛି, ପୋଲିସ ଯେତେ ଶୀଘ୍ର ସେ ଦୋଷୀକି ଧରୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ଏବଂ ସେ ଯେଉଁ ପୀଡ଼ିତା ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଯଦି ଯଥାଶୀଘ୍ର ଆମର SDPO ପଦବୀ ପୂରଣ ନ ହୁଏ, ତା ପାଇଁ ମଧ୍ୟ ଏ ସାଧାରଣ ଲୋକ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନକୁ ଓହ୍ଲେଇବ।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, ଯେଉଁ ନାବାଳିକା ବଳାତ୍କାର ଏବଂ ହତ୍ୟା ଘଟଣାରେ କେତେ ଜଣ?
ଦେଖନ୍ତୁ, ଗତକାଲି 24/12/2025ରେ ଚାନ୍ଦବାଲିରେ ଗୋଟେ ବହୁତ ହି ଦୁଃଖଦ ଘଟଣା ପୋଲିସ ହସ୍ତଗତ ହେଇଥିଲା, ଖବର ହସ୍ତଗତ ହେଇଥିଲା, ଯେଉଁଥିରେ ଜଣେ ମାଇନର ଚାଇଲ୍ଡ, ଯାହାର ବୟସ ଆରାଉଣ୍ଡ 10-11 ବର୍ଷ ହେବ, ତାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଦିଗ୍ଧ ଜାଗାରେ ସେଇ ଛୋଟ ଛୁଆର ମୃତ ଶରୀର ଠାବ କରାଯାଇଥିଲା। ଏହା ଗୋଟେ ଅତି ଜଘନ୍ୟ କାର୍ଯ୍ୟ ଏବଂ ସ୍ପର୍ଶକତାର ବିଷୟ ହୋଇଥିବାରୁ ଇମିଡ଼ିଏଟଲି ଭଦ୍ରକ SP ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଚାନ୍ଦବାଲିକୁ ଆସିଥିଲେ ଏବଂ ନିଜେ ସେ ଏହି ତଦନ୍ତର ଦାୟିତ୍ୱ ନେଇଥିଲେ। ପାରିପାର୍ଶ୍ୱିକ ଅବସ୍ଥା ଏବଂ ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଜଣାପଡ଼ିଥିଲା ଯେ ସେ ଛୋଟ ଝିଅକୁ ହତ୍ୟା କରାହେଇଛି। ତ ତାଙ୍କର ଝିଅର ଅଭିଭାବକ ବା ବାପାଙ୍କର ରିପୋର୍ଟରେ ଗୋଟେ ହତ୍ୟା ମୋକଦ୍ଦମା ରୁଜୁ କରାହେଇଥିଲା। ତତ୍ସଙ୍ଗେ ସଙ୍ଗେ ତାଙ୍କର ସେକ୍ସୁଆଲ ଆସଲ୍ଟର ସେକ୍ସନ ପକ୍ସୋ କେସ୍ରେ ମଧ୍ୟ, 6 ପକ୍ସୋ ଆକ୍ଟରେ ମଧ୍ୟ ସେ ମାମଲାଟି ପଞ୍ଜୀକୃତ ହୋଇଥିଲା। ଯାହା ସେମାନେ ଅଭିଯୋଗରେ ଦର୍ଶାଇଥିଲେ ଏଫଆଇଆର୍ରେ, ତାକୁ ତଦନୁଯାୟୀ ଆମେ ଏଇ ମୋକଦ୍ଦମାଟି ରେଜିଷ୍ଟର କରିଥିଲୁ। ଇମିଡ଼ିଏଟଲି ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ପୋଲିସକୁ ସେ ଏକ୍ୟୁଜକୁ ଆଇଡେଣ୍ଟିଫାଏ କରିବା, କାରଣ ଅତି କମ୍ ସମୟ ଭିତରେ ଏ ଘଟଣାଟି ଘଟିଥିଲା ଏବଂ ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟ ହେଇଥିଲା, ଛୋଟ ଛୁଆ, ତେଣୁ ଲୋକେ ମଧ୍ୟ ଉତ୍ତେଜିତ ଥିଲେ। ତ ତାକୁ ପ୍ରଥମେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ କରିବାରେ ପୋଲିସର ପ୍ରଥମ ପ୍ରାଥମିକତା ଥିଲା, କର୍ତ୍ତବ୍ୟ ଥିଲା ଏବଂ ଜିଲ୍ଲା ପୋଲିସ ଅତି ଠିକ୍ ଭାବରେ ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିଥିଲେ, ତାକୁ ବଜାୟ ରଖିଥିଲେ। ଏବଂ ନେକ୍ସଟ ପ୍ରାୟୋରିଟି ଆମର ଥିଲା କ୍ରାଇମ୍ର ଇନଭେଷ୍ଟିଗେସନ୍, କାରଣ ଏଇଟା ଗୋଟେ ଅତି ସେନ୍ସିଟିଭ୍ କ୍ରାଇମ୍ ଥିଲା। ତେଣୁ ତାକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ଇନଭେଷ୍ଟିଗେସନ୍ କରିବା, right from the first step, ପ୍ରଥମ ଷ୍ଟେପ୍ରୁ ହିଁ ଆମେ ଅତି ସତର୍କତାର ସହିତ ତାକୁ ଇନଭେଷ୍ଟିଗେସନ୍ କରାହେଇଥିଲା ଏବଂ ଗୋଟେ ବିଭିନ୍ନ ଟିମ୍ ଫର୍ମେସନ୍ କରିଥିଲେ ଭଦ୍ରକ ଏସ୍ପି ଏବଂ ନିଜେ ରାତି ତମାମ ଏଇ ଦାୟିତ୍ୱରେ ଥିଲେ, ଯେମିତି ଅତି ଶୀଘ୍ର ସେଇ ଆକ୍ୟୁଜଟା ଆଇଡେଣ୍ଟିଫାଏ ହଉ ଏବଂ ସେ ଇମିଡ଼ିଏଟଲି ଆରେଷ୍ଟ ହଉ। ଯେହେତୁ eye witnesses, direct eye witnesses କେହି ନଥିଲେ, ତାହେଲେ ତେଣୁ ଆମକୁ ଟିକେ ପ୍ରଥମେ ଆକ୍ୟୁଜକୁ ଆଇଡେଣ୍ଟିଫାଏ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ଏଣ୍ଟାୟାର ଭଦ୍ରକ ପୋଲିସର ଟିମ୍ ଅତି କୁଶଳତାର ସହିତ କାମ କଲେ ଏବଂ କାଲି ହିଁ within a span of around 12 hours, 12 ଘଣ୍ଟା ଭିତରେ ସେ ଆକ୍ୟୁଜଟା ଆଇଡେଣ୍ଟିଫାଏ ବି ହେଲା ଏବଂ ତାକୁ ଆରେଷ୍ଟ ମଧ୍ୟ କରାହେଇଛି। ଏବେ ଆମର ନେକ୍ସଟ ପ୍ରାଥମିକତା ହେଉଛି ବାକି ଯେଉଁ ସବୁ ପ୍ରୋସିଜିଅର୍ସ ଅଛି ତାକୁ ଫଲୋ କରିବା। ଆପଣମାନେ ଜାଣିଥିବେ ଯେ taking into consideration the sensitivity of the case, ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଲେଖା ହେଇଛି ତାକୁ ବଡ଼ିର ପୋଷ୍ଟମର୍ଟମ୍ କରିବା ପାଇଁ। ଯେଉଁ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସେସ୍ ଅଛି, ଯେଉଁଟା ଆଗାମୀ ଦିନରେ ଏଇ ଅପରାଧକୁ ସିଦ୍ଧ କରିବା ପାଇଁ ଆମକୁ ସାହାଯ୍ୟ କରିବ ବା କ୍ରାଇମ୍କୁ ପ୍ରୁଫ୍ କରିବା ପାଇଁ ଏଭିଡେନ୍ସ ହିସାବରେ, ବଳିଷ୍ଠ ପ୍ରମାଣ ହିସାବରେ ଆମକୁ ସହଯୋଗ କରିବ, ତାକୁ କଲେକ୍ସନ୍ କରିବା ଆମ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମୋବିଲାଇଜ୍ କରାହେଇଛି ଏବଂ ଆମର ଅଫିସର୍ସ, ସିନିୟର ଅଫିସର୍ସ ନିଜେ ମହଜୁଦ ଅଛନ୍ତି ପୋଷ୍ଟମର୍ଟମରେ। ଆମେ ମେଡ଼ିକାଲ ଅଫିସର୍ସଙ୍କ ସହିତ ବି ପୁଙ୍ଖାନୁପୁଙ୍ଖ ଭାବରେ ଏସ୍ପିଙ୍କର ସେ ନିଜେ ତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଯେ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଯେମିତି ଆମେ ପାଉ ଏବଂ ସେଇ ଏଭିଡେନ୍ସ ଆଧାରରେ ହିଁ ଆମେ ଆଗାମୀ ଦିନରେ ଏଇ କେସ୍ର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ ଏବଂ ତାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବୁ।
ସାର୍, 21 ଜଣେ ଥିଲା ନା ଆହୁରି ତା ସହଯୋଗୀ ବି ମଧ୍ୟ ଥିଲେ?
ବର୍ତ୍ତମାନ ସୁଦ୍ଧା ମୁଁ ପୁନର୍ବାର କହୁଛି, ତାକୁ ଏମ୍ଫାସିସ୍ କରିକି, ବର୍ତ୍ତମାନ ସୁଦ୍ଧା କେବଳ ଜଣେ ଏକ୍ୟୁଜର ସମ୍ପୃକ୍ତି ର ପ୍ରମାଣ ଆମକୁ ମିଳିଛି। ବିଭିନ୍ନ ଲୋକଙ୍କର ପ୍ରଶ୍ନ ଅଛି ଆଉ କିଏ ଏକ୍ୟୁଜ୍ ଥିବ କି? ଆମେ ଜିଲ୍ଲା ପୋଲିସ ତାକୁ ଡିନାଏ କରୁନି। ଏବେ ଇନଭେଷ୍ଟିଗେସନ୍ is open. ଏବେ ଯେହେତୁ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଅଛୁ ଇନଭେଷ୍ଟିଗେସନରେ, ଇନଭେଷ୍ଟିଗେସନ୍ is open. ଆମେ ବିଭିନ୍ନ ସାଇଣ୍ଟିଫିକ୍ ଏଡ୍ ଲଗେଇକିରି ଇନଭେଷ୍ଟିଗେସନ୍ କରିବୁ। ଯଦି ଆଉ କାହାରି ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗିରଫ ହେବେ।
ଅଟକ
ଅଟକ କାମ କରାଯାଇଛି, କେତେ ଜଣ କରାଯାଇଛି?
ଜଣେ କରାହେଇଛି।
ସାର୍, ଆକ୍ୟୁଜକୁ କୋଉଠି ଧରିଲେ?
ଏକ୍ୟୁଜକୁ ଆମେ ପଡ଼ୋଶୀ ଜିଲ୍ଲାରୁ କାଲି ରାତିରେ ତାକୁ ଆଇଡେଣ୍ଟିଫାଏ କରାହେଇଥିଲା। ତାପରେ ତାକୁ ପଚରା ଉଚରା କରାହେଇଥିଲା ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ ସେ ଏକ୍ୟୁଜ ଠାରୁ ବି କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବା ଏଭିଡେନ୍ସ, ଯେଉଁଟା ଆମ ପାଇଁ ସମ୍ବେଦନଶୀଳ ଏଭିଡେନ୍ସ ହେବ ବା ପ୍ରମାଣ ହେବ, ତାକୁ ମଧ୍ୟ ଆମେ ପାଇଛୁ ସେ ଏକ୍ୟୁଜ ଠାରୁ ଏବଂ ଏକ୍ୟୁଜର କନଫେସନ୍ ମଧ୍ୟ ଆମେ ପାଇଛୁ, ସେ କନଫେସ୍ ମଧ୍ୟ କରିଛି।
ସାର୍, ସେ ଜାଗାରେ ନିଶା କାରବାର ଅନେକ ସମୟରେ ଅଭିଯୋଗ ଆସୁଥିଲା ଯେ ନିଶା କାରବାର ସେ ଜାଗା ସ୍ଥାନରେ ହେଉଥିଲା। ଏହାକୁ ନେଇକି ଆଗାମୀ ଦିନରେ ପୋଲିସ ସଜାଗ ରହିବ କି ସେ ଅଞ୍ଚଳରେ କିଛି?
ବର୍ତ୍ତମାନ ଆଉ ଗୋଟେ ଅଭିଯୋଗ, ସାର୍ବଜନିକ ଅଭିଯୋଗ ଥିଲା।
ସାର୍, ଆଉ ଗୋଟେ ଅଭିଯୋଗ ଅଛି ଯେ ଚାନ୍ଦବାଲି ଏକ୍ସାଇଜ ଷ୍ଟେସନ, ଯେଉଁ ପୋଲିସ ଷ୍ଟେସନ ରହିଛି, ସେଇଟା କେବେ ବି ଖୋଲା ହଉନି, ଯେଉଁଥିପାଇଁ କି ବ୍ୟାପକ ଚୋରା ମଦ କାରବାର, ଡ୍ରଗ୍ସ କାରବାର।
ମୁଁ କହୁଛି ସେଟା ଆଉ ଗୋଟେ ଗୋଟେ ସାର୍ବଜନିକ ଅଭିଯୋଗ ଥିଲା ଏବଂ ଯେଉଁ ଆଇନ ଶୃଙ୍ଖଳା ଯେଉଁ ଟିକେ ଲୋକ ଏଜିଟେଟେଡ୍ ଥିଲେ, ତାଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ଏଇଠି କିଛି ଇଲିସିଟ୍ ଲିକର ବ୍ୟବସାୟ ହେଉଛି ଏବଂ ଅନ୍ୟାନ୍ୟ ଇଣ୍ଟକ୍ସିକେଣ୍ଟ ବିକ୍ରି ହେଉଛି। ତାହାକୁ ଏସ୍ପିଙ୍କ ସଂଜ୍ଞାନରେ ତାହା ଆସିଛି। ମୁଁ ଏସ୍ପିଙ୍କୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେ ସ୍ପେଶାଲି ଏମ୍ଫାସିସ୍ କରିବେ, ଫୋକସ୍ କରିବେ, କେବଳ ଚାନ୍ଦବାଲି ନାହିଁ, ଅନ୍ୟାନ୍ୟ ଏରିଆରେ ଯେଉଁଠି ଏ ପ୍ରକାରର ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସେସ୍ର ବିକ୍ରି ଯେଉଁଠି ବହୁତ ହେଉଛି, ତାହେଲେ ପୋଲିସର ଆକ୍ସନ୍ ଆଉ ଟିକେ ଯଦି ଦରକାର ଅଛି, ତାକୁ ଏସ୍ପି ଭଦ୍ରକ ଏନସିଓର କରିବେ ଏବଂ ସେ ତାଙ୍କର ସ୍ପେଶାଲ ଟିମ୍ ପଠେଇ କିମ୍ବା ସ୍ପେଶାଲ ଷ୍ଟ୍ରାଟେଜି କରି ତାଙ୍କୁ ଯେମିତି କଣ୍ଟ୍ରୋଲ କରାଯାଇପାରିବ, ତା ଉପରେ ସେ ତୀକ୍ଷ୍ଣ ନଜର ରଖିବେ ଏବଂ ଦାୟିତ୍ୱ ମଧ୍ୟ ସେ ନେବେ।
ସାର୍, ଚାନ୍ଦବାଲିରେ ଦୀର୍ଘ ଦିନ ଧରି SDPO ପଦବୀ ଖାଲି ରହିଛି, ଯୋଉଟାକି ପୂରଣ ହେଇପାରୁନି।
ରୋଡ ସାଇଡରେ।
କ'ଣ?
ଆପଣମାନେ ଜାଣିଥିବେ, SDPO already Chandbali SDPO posting ହେଇଯାଇଛି ଗତକାଲି ଏବଂ ଆମେ ପ୍ରୟାସ କରୁଛୁ ଯେ ଯଥାଶୀଘ୍ର ସେ ଅଫିସର ଆସିକି ଜଏନ୍ କରିବେ ଆଉ SDPO ପଦବୀ ପୂର୍ଣ୍ଣ ହେବ।
ସାର୍, ଚାନ୍ଦବାଲିର ତମାମ ସହରରେ ଯେଉଁ ବର୍ତ୍ତମାନ ଯେଉଁ ଟାୟାର ଫାୟାର ଜାଳିକି ଯେଉଁ ଅବରୋଧ କରିଥିଲେ, ବର୍ତ୍ତମାନ ସାର୍ ସ୍ଥିତି କେମିତି ଚାନ୍ଦବାଲିରେ?
ବର୍ତ୍ତମାନ ଆପଣ ନିଜେ ଦେଖୁଥିବେ ଯେ ପୋଲିସର ପ୍ରଚେଷ୍ଟାରେ, ଯେହେତୁ ପୋଲିସ ୱିଦିନ୍ 12 ଆୱାର୍ସ, 12 ଘଣ୍ଟା ଭିତରେ ସେ ଏକ୍ୟୁଜଟାକୁ ଆଇଡେଣ୍ଟିଫାଏ କରି ତାକୁ ଆରେଷ୍ଟ କରିଛି ଏବଂ ଇନଭେଷ୍ଟିଗେସନରେ ମଧ୍ୟ ଆମେ ଠୋସ୍ ବଳିଷ୍ଠ ପ୍ରମାଣ ମିଳିଛି ଆମକୁ। ସେଥିପାଇଁ ଏବେ ଶାନ୍ତି ଶୃଙ୍ଖଳା ସହିତ ସିଚୁଏସନ୍ is under control. ଆମେ ତାକୁ ନଜର ରଖିଛୁ। ଆମେ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରୁ ଚାନ୍ଦବାଲିର ସମସ୍ତ ଜନସାଧାରଣଙ୍କୁ, ଦୟାକରି ଏଜିଟେଟ୍ ହୁଅନ୍ତୁ ନାହିଁ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଏ ପ୍ରକାରର ଗୋଟେ ସ୍ପର୍ଶକାତର ଅପରାଧ ଏବଂ ଏ ପ୍ରକାର ଗୋଟେ ସେନ୍ସିଟିଭ ମ୍ୟାଟରକୁ ଅତି ଗୁରୁତ୍ୱ ସହିତ ତାକୁ ନିଆଯିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଟପ୍ ମୋଷ୍ଟ ଲେଭେଲରୁ ମଧ୍ୟ ଆମର ରେସ୍ପେକ୍ଟେଡ୍ ଡିଜି ସାର୍ ମଧ୍ୟ ତାକୁ ଡାଇରେକ୍ଟଲି ମନିଟରିଂ କରୁଛନ୍ତି। ତ ଆମେ ୟା ଉପରେ ପ୍ରତିଶ୍ରୁତିବଦ୍ଧ ଯେ ଅତି ଶୀଘ୍ର ଏଇ କେସ୍ର ଇନଭେଷ୍ଟିଗେସନ ବା ତଦନ୍ତ ଆମେ ସାରିବୁ ଏବଂ ସେଇ କେସ୍ର ଚାର୍ଜସିଟ୍ କରାହେବ ଏବଂ ତାକୁ କେମିତି ସ୍ପିଡି ଟ୍ରାଏଲ୍ କରି ଗୋଟେ ଉଦାହରଣ ସ୍ୱରୂପ ଏଇ କେସ୍ର କନକ୍ଲୁଜନ କରାଯିବ, ତା ବିଷୟରେ ମଧ୍ୟ ଆମେ ବିଚାର କରୁଛୁ।
ଆସନ୍ତାକାଲି ବିଭିନ୍ନ ଦଳ ପକ୍ଷରୁ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି, ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ସେଟା ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା, ସେମାନେ କେଉଁ ବ୍ୟକ୍ତିଗତ ଦଳ କେଉଁ ଡାକରା ଦେଉଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ସମସ୍ତଙ୍କୁ, irrespective of any party or irrespective of any organization, ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଅପରାଧଟି ତାଙ୍କୁ ଯେତେ ଆନ୍ଦୋଳିତ କରିଛି, ଆମକୁ ମଧ୍ୟ ସମାନ ଅନୁରୂପ ଭାବରେ ଆନ୍ଦୋଳିତ କରିଛି। ଆମେ ମଧ୍ୟ ଏହାର ଗ୍ରେଭିଟିକୁ ବୁଝିପାରିଛୁ ଏବଂ ସେଇ ଅନୁଯାୟୀ ହିଁ ପୋଲିସ ତାର କାମ କରୁଛି। ଏବଂ ମୁଁ ପୁନର୍ବାର ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଯେ ଏ ପ୍ରକାରର ଅପରାଧ ଯେମିତି ଆଗାମୀ ଦିନରେ ନ ଘଟେ, ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଅପରାଧ ଘଟିଛି ତାକୁ କେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ବା ଆଇନଗତ ଦଣ୍ଡବିଧାନ ହେଇପାରିବ, ତାହା ପ୍ରତି ଆମେ ଧ୍ୟାନ ଦେବୁ। ଧନ୍ୟବାଦ।
ସାର୍, ଲୋକମାନେ ଅଭିଯୋଗ କରୁଥିଲେ ଯେ ପୋଲିସ ପେଟ୍ରୋଲିଂ, ପୋଲିସ।
ସେ ବିଷୟରେ ମୁଁ ଅଲରେଡ଼ି ଆଲୋଚନା କରିଛି ଯେ ପୋଲିସର ପ୍ରେଜେନ୍ସ ହଉ କିମ୍ବା ଏ ଯେଉଁ ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।